Good morning everyone. ଆଜି ସକାଳ 9ଟା ବାଜିଲାଣି। ବହୁତ ଜୋରେ ଖରା, ଦେଖ କେଡ଼େ ଜୋରେ ହେଲାଣି ଖରା, ବହୁତ ଜୋରେ। ମୁଁ ଆଜି ଛାତ ଉପରକୁ ଆସିଛି। ଗଛରେ ଟିକେ 3-4 ଦିନ ହେଲା ପାଣି ଦେଇନଥିଲି, ଟିକେ ପାଣି ଦେବି। ଆଉ ଯେଉଁ ପନିପରିବା ଚୋପା ଆମର ସବୁ ଅଛି, ତାକୁ ନ ଫୋପାଡ଼ିକି ମୁଁ ତାକୁ କହିଥିଲି ନା, ରଖିଛି, ଏଡ଼େଇ ଶୁଖେଇକି ରଖୁଛି ଗଛ ଲଗେଇବି ବୋଲି। ମୋ ଗଛର ଅବସ୍ଥା ଟିକେ ଆଜି ଦେଖିଦିଅନ୍ତୁ। ମୁଁ 3-4 ଦିନ ହେଲା ମୋ ଗୋଡ଼ ଭଲ ନାହିଁ, ମୁଁ ସେଥିପାଇଁ ଉପରକୁ ଆସିପାରୁନାହିଁ। ଉପରକୁ ଏତେ ଜୋରରେ ଆସିଲି ଯେ ମାନେ ମୋତେ ଧଇଁ ସଇଁ ବାହାରି ପଡ଼ୁଛି। ଆଜି ଟିକେ ପାଣି ଦେବା, ପାଣି ଦେଇକି ତାପରେ ଯିବା। ମୁଁ କାଲି ଟିକେ ଆସିଥିଲି ଫୁଲ ମୋର ଦେଖିବା ପାଇଁ ଅଛି, ମାନେ ଫୁଲ ଧଳା ମନ୍ଦାର ଫୁଲ ଫୁଟିଛି ନା ନାହିଁ। ଫୁଟିଥିଲା, କିନ୍ତୁ ଜଉ ପୋକ ଲାଗିଯାଇଛି ବୋଲି ମୁଁ କାଲି ଦେଖିଲି, ସେଥିପାଇଁ ଏବେ ଆସିଛି। ତାକୁ ଟିକେ ସର୍ଫ ଆଣିଛି, ସର୍ଫ ପାଣି ଟିକେ ଦେବି। ସର୍ଫ ପାଣି ଦେଇକି ତାକୁ ପୁରା ଧୋଇଦେବି, ଏଇଟା ଛିଣ୍ଡେଇକି ଯିବି। ଦେଖିବା କ'ଣ ହେଉଛି ଗଛର ଅବସ୍ଥା। ଗୋଟେ ପୋଦିନା ଗଛ ଆମ କାଲି ଯେଉଁ ଛିଣ୍ଡେଇଥିଲି, ଆମ ନଣନ୍ଦ ଆଣିକି ପୋତି ଦେଇକି ଯାଇଛନ୍ତି। ଏଥିରେ କ'ଣ ଗୋଟା ପୋତିଥିଲି, ଗୋଟେ ବାଦାମ ପୋତିଥିଲି, କିନ୍ତୁ ଗଛ ହେଲାନି। ଆଉ ଦେଖିବା କ'ଣ ହେଉଛି। ଏଇଟା ତ ଲଙ୍କା ଗଛ ମରୁ ମରୁ ଖାଲି ଜିଉଛି। ଲଙ୍କା ଗଛଟା ପାଣି ଟିକେ ଟିକେ ଦେଇକି ରଖିଛି। ରଜନୀଗନ୍ଧା ଫୁଲ ଆଉ କଢ଼ ବି ହେଇଛି। ଆଉ ଏଇଠି ଦେଖ କେତେ ବିଲାତି ଗଛ, ବାଇଗଣ ଗଛ ପ୍ରବଳ ହେଇଛି। ଟିକେ ସର୍ଫ ପାଣି କରି ଦେଖିବା, ଗଛରେ ଦବା, କ'ଣ ହେଉଛି ଦେଖିବା ଟିକେ। ବହୁତ ଦନି କାଳେ କ'ଣ ହବ। ଜଉ ପୋକ ହେଇଯାଇଛି ଗଛ ମାନଙ୍କରେ। ସର୍ଫ ପାଣି ତ ପକେଇଲି, ତଥାପି ଏଗୁଡ଼ା ମୁଁ ଛିଡ଼େଇ ଦେଉଛି, ତା ଅଗିଲା ଗୁଡ଼ାକ ଛିଡ଼େଇ ଦେଉଛି। କଇଁଚିଟା ରଖିଥିଲି, କିଏ ନେଇଯାଇଛି। କଢ଼ ଭଲ ହେଇଛି କଢ଼, କିନ୍ତୁ କ'ଣ କରିବା, ଯେହେତୁ ଜଉ ପୋକ ଗୁଡ଼ାକ ହେଇଛି, ତାକୁ ଛିଡ଼େଇ ଦେବା ସବୁ ଭଲ ସବୁ ଛିଡ଼େଇ ଫୋପାଡ଼ି ଦେବା ଭଲ ଏଗୁଡ଼ାକ, ନହେଲେ ଚାରିଆଡ଼େ ସବୁ ଗଛରେ ହେଇଯିବ। ଛିଣ୍ଡେଇ ବି ପାରୁନି। ଛିଣ୍ଡେଇ ଦେଲି। ଛିଣ୍ଡେଇ ଦେଇକି ସର୍ଫ ପାଣି ତାକୁ ଢାଳିଦେବା, ଗଛଟାକୁ ପୁରା ଧୋଇଦେବା ସର୍ଫ ପାଣି। ଦେଖିବା କ'ଣ ହେଉଛି। ଲିମ୍ବ ପତ୍ରକୁ ଆଣିକି ସିଝେଇକି ବି ଦେଲେ ଇଏ ହେବ, କିନ୍ତୁ ଲିମ୍ବ ପତ୍ର ପାଇଁ ମୁଁ ଯାଇପାରିନି। ଦେଖିବା ଆଜି ଯିବା, ନହେଲେ ଗଛ ମରିଯିବ। ମୁଁ କିଣିକି ଆଣିଥିଲି, ଏତେ ପରିଶ୍ରମ କରିକି ଏତେ ବାଟ ନେଲୁଣୁ, ଆଉ ଗଛଟା ମରିଯିବ। ଦେଖିବା କ'ଣ ହେଉଛି। ଆଜି ପାଗଟା ବି ବହୁତ ଭଲ ଅଛି, ଖରା ହେଇଛି। 2-3 ଦିନ ହେଲା ପୁରା ଛାଇ ଛାଇ ହେଉଥିଲା, ଗୋଟେ ସେକେଣ୍ଡ ପାଇଁ ବର୍ଷା ଟିକେ ଟିକେ ଜଷ୍ଟ ପକେଇଥିଲା। ଆଜି ବଢ଼ିଆ ଖରା ହେଇଛି। ଦେଖନ୍ତୁ, ଏଇଟା ଆମ ଗାଁର ଭିଉଟା। ଆମ ଛାତ ଉପରେ ଛିଡ଼ା ହେଲା ପରେ ସେଠି ପୁରା ରାସ୍ତାଟା ପୁରା ଦେଖାଯାଉଛି। କାଲି ବୋଧେ ଆମ ନଣନ୍ଦ ଆସିଥିଲେ, ଗଛରେ ପାଣି ଦେଇଛନ୍ତି, ନହେଲେ ସବୁ ଓଦା ଅଛି କେମିତି? ଦେଇଛନ୍ତି ବୋଧେ ପାଣି, ଆସିଥିଲେ ନା, ଦେଇଛନ୍ତି ପାଣି। ଗୋଟେ ଗୋଟେ ଗଛରେ ଦେଇନାହାନ୍ତି, ସେ ଗଛରେ ମୁଁ ଦେଇ ଦେଇକି ଯାଉଛି ଭାରି। ଆଉ ଏ ପୁଣି ରୋଷେଇ କରିବା, 9ଟା ପରେ ହେଲାଣି, ରୋଷେଇ ପୁଣି ଆରମ୍ଭ କରିବା। ଦେହ ବି ଏବେ ଭଲ ରହୁନି, ଆଉ ଗୋଡ଼ ହାତ ଏମିତି ବିନ୍ଧୁଛି ଯେ ଆଉ ଉଠି ହେଉନି ପୁରା। ଛାତ ଉପରକୁ ଆସିବା ପାଇଁ ବି ଡର ଲାଗୁଛି। ଗଛ ଗୁଡ଼ା ଯେହେତୁ ଲଗେଇଛି, ବାଧ୍ୟ ହେଇକି ଆସିବାକୁ ପଡ଼ୁଛି କେତେବେଳେ କେମିତି 2-3 ଦିନରେ ଥରେ। କେଉଁଠି ଜଉ ପୋକ ଲାଗିଲା, କ'ଣ ହେଲା, ସେଟା ଦେଖିବାକୁ ପଡ଼ୁଛି ପୁଣି। ଏଗୁଡ଼ା ବି, ଏଇଟା ବି ଝାଉଁଳି ପଡ଼ିଛି, ମାନେ ବହୁତ ଖରାରେ ରହିଲେ ଏଇ ଗଛ ଝାଉଁଳି ପଡ଼େ ନା।
ଏ ଗଛଟା ପୁଣି ଝାଉଁଳି ପଡ଼ିଛି, କିନ୍ତୁ ପୋକ ଲାଗିଛି ନା କ'ଣ ଏ ଗଛରେ? ଏଇଟା ପୁରା ନରମ ଗଛଟା ନା, ତାକୁ ବାହାରେ ଫୋପାଡ଼ି ଦେବା, ନହେଲେ ପୁଣି ଅଲଗା ଗଛ ମାନଙ୍କରେ ହେବ। ସେଇ ଏଇ ଗଛଟାରେ ପୁରା ଜଉ ପୋକ ହେଇଛି, ସେଥିପାଇଁ ଏଟାକୁ ଉପାଡ଼ି ଫୋପାଡ଼ି ଦେଇ ଯାଉଛି। ଗଛଟା ଯଦି ଜଉ ପୋକ ଗଛଟା ରହିବ, ପୁଣି ଅଲଗା ଗଛ ମାନଙ୍କରେ ହେବ। ତାକୁ ଉପାଡ଼ି ଦେଲି ଗଛଟାକୁ। ଏମିତି ଏଇ ଗଛ ତ ଅଛି ଆଗରୁ, ଏଇଟା ଥାଉ। ଆହୁରି ଗୁଡ଼ାଏ ଜିନିଷ ଅଛି, ତାକୁ ଶୁଖେଇନି, କାହିଁକିନା ବର୍ଷା ଆସିଲା ବୋଲି, ନାଇଁ ନାଇଁ, ବର୍ଷା ନୁହେଁ, ସେ ଇଏ ହେଲା ବୋଲି କ'ଣ ଏଇଟା ଦେଖ, ଏଇ ଗଛ ଗୁଡ଼ାକ ଜି ଯାଇଛି। ଏଇଟା କିନ୍ତୁ ଫୁଲ ଫୁଟିବ, ଜି ଯାଇଛି। ଏଇଟା ଡ୍ରାଗନ୍ ଫ୍ରୁଟ୍। ଡ୍ରାଗନ୍ ଫ୍ରୁଟ୍ ଜି ଯାଆନ୍ତା ହେଲେ ଭଲ ହୁଅନ୍ତା। ମୋର ଏଇଟା ମୁଁ ଆଣିଛି ଯେତେବେଳେ, ଗଛ ଜି ଗଲେ ଟିକେ ଭଲ ଲାଗିବ ଗଛଟା। ଆଉ ଦେଖିବା, ଏଇଗୁଡ଼ାକ ଟିକେ ଶୁଖେଇଦେବା। ଏଇ ପରିବା ଚୋପା ଗୁଡ଼ାକ ସବୁ ଅଛି, ଟିକେ ଶୁଖେଇଦେବା। ଖତ ତଳେ ଅଛି, କିନ୍ତୁ ମୋ ଦେହ ହାତ ଭଲ ନାହିଁ ବୋଲି, ଦେହ ଖରାପ ଅଛି ବୋଲି ମୁଁ ଆଣିପାରୁନି। ଆଉ କୁଣ୍ଡ ଗୁଡ଼ା ବି ବହୁତ ଖାଲି ପଡ଼ିଛି। କିଛି ଗଛ ଲଗେଇବା ପାଇଁ ବି ଇଚ୍ଛା ହେଉଛି, ତାପରେ ପୁଣି ଇଚ୍ଛା ହେଉଛି, ଆସିବାକୁ ଇଚ୍ଛା ହେଉନି, କାହିଁକିନା ଦେହ ଖରାପ ରହୁଛି ସବୁବେଳେ। ଇଏ ମାଟିଟା ଏଇଟା ଆଉ କେଉଁଠି ଗୋଟେ ରହିଲା। ଏଠି ଅଛି ପରିବା ଚୋପା, ଶୁଖେଇଦେବା ଟିକେ। ରୋଷେଇ ସାରିକି ଆଉ 4ଟା ବେଳେ ଖତ ନେଇକି ନିଶ୍ଚୟ ଆସେ। କେମିତି ଗୁଡ଼ା ହେଇଛି, ଏଇଟା ଟିକେ ଶୁଖିଯାଉ। ବଗିଚା କରିବାକୁ ତ ବହୁତ ଇଚ୍ଛା ଅଛି, ସବୁ ପ୍ରକାର ଗଛ ଲଗେଇବା ପାଇଁ, କିନ୍ତୁ ଶରୀର ସାଥ ଦେଉନି। କ'ଣ କରିବା ଆଉ, ତ ଶରୀର ରୋଗର ଶରୀର ସମସ୍ତଙ୍କର ତ ସେୟା। ଆଜିକାଲି ବିଷାକ୍ତ ଖାଦ୍ୟ ଖାଇକି ସମସ୍ତଙ୍କର ଦେହ ଖରାପ ହେଉଛି, ସବୁ ସାର ଦିଆ ଖାଦ୍ୟ। କ'ଣ ଲଗେଇଥିଲି ଗଛ, ଇଏ ପରିବା ଚୋପା ଦେଇକି ଗଛ ଲଗେଇଥିଲି, କେମିତି ହେଇଯାଇଛି ଦେଖନ୍ତୁ ଗଛ। ଏଇ ମାଟି କେମିତି ହେଇଛି ପୁରା। ତଳେ ବି ଆମର ଯେଉଁ ହଜାରୀ ଗଛ ଲଗେଇଥିଲୁ ଯେଉଁ, ସେଗୁଡ଼ା ବି ସେମିତି ମୋ ହଜବେଣ୍ଡ ଉପାଡ଼ି ଦେଇକି ତାଙ୍କର ବାଇଗଣ ଗଛ କ'ଣ ବିଲାତି ଗଛ ଲଗେଇଛନ୍ତି। କାହିଁକି ଲଗେଇବୁ, ସବୁ ତ ଉପାଡ଼ି ଦେଉଛନ୍ତି ଆମ ଗଛ। ମୁଁ ଯେଉଁ ଛାତ ଉପରେ ଲଗେଇବା ପାଇଁ ଆଣୁଛି ବୋଲି, କିନ୍ତୁ ଛାତ ଉପରୁ ମୁଁ ଆସିପାରୁନି ଠିକ୍ରେ। ଦେଖିବା କ'ଣ ହେଉଛି। ଏଇଥିରେ ଆଉ ଟିକେ ଟିକେ ପାଣି ନା ଦିଆହେଇଛି ପାଣି, ଆଉ ପାଣି ଦେବାନି, ସର୍ଫ ପାଣି ତ ଦେଇଦେଇଛି। ଟିକେ ସମୟ ଯାଉନାହାନ୍ତି, ତାକୁ ଧୋଇକି ଏକାଥରେ ପଳେଇବି, କାଳେ ଖରାରେ ମରିଯିବ ଗଛଟା। ସର୍ଫ ପାଣି ବି ନା ଖାର ଅଂଶଟା। ଦେଖିଦେ କ'ଣ ହେଉଛି। ଏଇଟା ମନ୍ଦାର ଗଛରେ କଢ଼ ହେଇଛି। ଏଇଟା ଆମ ଭାଣିଜି ଦେଇଥିଲି, ମୁଁ କହିଥିଲି ଧଳା ମନ୍ଦାର, ଧଳା ଗୋଲାପ। ଏଇଟା ଗୋଟେ ବଡ଼ ଗଛରେ ଲଗେଇବି, ବଡ଼ କୁଣ୍ଡରେ ଲଗେଇବି, ନହେଲେ ଗୋଟେ ଜରିରେ ଲଗେଇବି, ବଡ଼ ଗଛଟେ ହେବ। ତଳେ ତ ଗୋଟେ ଗୋଲାପ ଗଛ ଅଛି, ଆପଣମାନେ ଦେଖିଛନ୍ତି। ଏଇଟା ଆମର ଗୋଟେ ପାରିଜାତ ଗଛ ଅଛି, ଏଇଟା ଗଙ୍ଗଶିଉଳି ଗଛ କହୁଛନ୍ତି, ତଳେ ଅଛି। ଗାଧେଇ ଦେବା ଗଛଟା। ସର୍ଫ ପାଣି ତ ସରିଲା, ସର୍ଫ ପାଣି ତ ଦେଇଦେଲି। ତା ଦେହରେ ଗଛଟାକୁ ଗାଧେଇ ଦେବା ଟିକେ, କାଳେ ମରିଯିବ, ଡର ଲାଗୁଛି। ତାକୁ ହାତରେ ଧୋଇ ଧାଇ ଦେଇଦେଇଛି, ଛଡ଼େଇକି ଧୋଇ ଧାଇ ଦେଇଛି ପୁରା। ଆଜି ଏଇ ବ୍ଲଗ୍ଟାରେ ମୋର ଖାଲି ଗଛ, ମୋ ବଗିଚା ଉପରେ ଦେଖନ୍ତୁ। ମୁଁ ତଳକୁ ଯିବି, ଦେଖେଇବି କେତେ ପ୍ରକାରିଆ ଗଛ ସବୁ ଅଛି। ତଳେ କେତେ ଗଛ ଅଛି, ଉପରେ ଏତିକି ଗଛ ଅଛି। ତାପରେ ମୋର ରୋଷେଇବାସ ସବୁବେଳେ ସବୁବେଳେ କ'ଣ ଦେଖିବି? କ'ଣ ଗୋଟେ ନୂଆ ଆଇଟମ୍ କଲେ ତ ପୁଣି ଦେଖିବି। ସେଇ ତ ଲିଚୁ ଲାଗିଥିଲା। ମୋ ପୁଅ କ'ଣ କରିଛି ନା, ସେଫ୍ଟି ଗୁଡ଼ା ସବୁ ପକେଇ ଦେଇକି ଯାଇଛି। ମୁଁ ସବୁ ଟେକିକି ଗୋଟେଇଛି। ଆଉ ଟିକେ ଦେଖିଦିଏ କେଉଁଠି କେଉଁଠି ଅଛି, ତାକୁ ଗୋଟେଇ ରଖିଦିଏ। ତାଙ୍କ ବାପା କହୁଥିଲେ, କହିଲେ ସେଫ୍ଟି ପିନ୍ ସବୁ କୁଆଡ଼େ ଗଲା? ସବୁ ପଡ଼ିଛି ଛାତ ଉପରେ। ଛାତ ଉପରେ ସବୁ ଆଣିବା କଥା ନା ଆଉ। କେଉଁଠି କେଉଁଠି ଅଛି ମୁଁ ଟିକେ ଦେଖିଦିଏ। ଗୋଟେ ଦେଖିଲି, ଆଉ ଦୁଇ ଚାରିଟା ଇଏ କରିକି ଥୋଇଛି, ବାହାର କରି ଥୋଇଛି, ଏଠି ଥୁଆ ହେଇଥାଏ। ତାପରେ ତାକୁ ଏଇଠି ତଳେ ଗୋଟେ ପଡ଼ିଛି। ଇଏ ବି ହାତ ଗୋଡ଼ରେ ପଶିବ ନା ଏଗୁଡ଼ାକ। ସାନ ପୁର କିଛି ନାହିଁ, ସବୁ ପାଡ଼ି ଦେଉଛି ସବୁ ଜିନିଷ। ଇଏ ଅରଖ ଗଛଟା ସେଠୁ ଆଣି ଗେଟ୍ ପାଖରେ ମୁଁ ଏଇଠି ଲଗେଇ ଦେଇଥିଲି, ସେଇ ପୋକ ଖାଇଗଲାଣି। ରଙ୍ଗୀନ ସିଜୁ ଗଛଟେ ଏଇଟା। ଏଇ ଗୋଲାପ ଗଛଟା ଦେଖାଉଥିଲି, ଆମ ନଣନ୍ଦ ଲଗେଇଥିଲେ ଗୋଲାପ। ଯେତେ ବଢ଼ୁଛି ସେତେ ଫୁଲ ଫୁଟୁଛି ବି। ହଳଦୀ ଗଛ ସେମିତି ସବୁବେଳେ ଆମ ହଳଦୀ ପଡ଼ି ପଡ଼ିକା ହେଇଥାଏ। ଗଛ ଛୋଟ ହେଇଥିଲା, ବଡ଼ ହେଇଗଲାଣି। ମନ୍ଦାର ଗଛ ହେଇଥିଲା, ବଢ଼ିଆ ଫୁଲ ଫୁଟୁଛି, ମନ୍ଦାର ଫୁଲ ଫୁଟୁଛି। ଶୋଇଯାଇଛି ଗଛଟା। ଆଲୋଭେରା ଗଛ ଏଠି ଏଟା ଅଛି, ଅଳ୍ପ।
ଫୁଲ ଏଠି କୁହନ୍ତି ଗଙ୍ଗଶିଉଳି, କିଏ ପାରିଜାତ କହେ। ବହୁତ ଫୁଲ ଫୁଟୁଛି। ଆମ ସକାଳୁ ଗୋଟେ ହେଇଛି। ଏ ବିନ୍ସ ଆମ ହଜବେଣ୍ଡ ଲଗେଇଛନ୍ତି। ମଲ୍ଲି ଗଛ ଅଛି ଆମର, ଉପରେ ଲଗେଇଛନ୍ତି ମଲ୍ଲି ଗଛ, ସେଠି ମଲ୍ଲି ଗଛ, ପ୍ରବଳ ମଲ୍ଲି ଗଛ ଥିଲା। କଦଳୀ ଗଛ ଗୋଟେ ଅଛି ଆମର। ଏଇଟା ଗୋଟେ ଚମ୍ପା ମଲ୍ଲି, କାଠ ଚମ୍ପା ନୁହେଁ, ଏଇଟା କେଉଁ ନାଗ ଚମ୍ପା ବୋଧେ, ଧଳା ଧଳା ଫୁଲ ଫୁଟିବ। ଇଏ ବିନ୍ସ ଗଛ, ଇଏ ହେଉଛି ପାଳଙ୍ଗ ଗଛ ଆମର। ପାଟିରେ ସବୁ ତ କି ଜାଣି। ଏ ତ କୁସୁମ ଗେଣ୍ଡୁ ଗଛ ଗୁଡ଼ା ଲାଗିଛି, ସବୁ କଢ଼ ହେଲାଣି, ଏସବୁ କଢ଼ ହେଲାଣି, ଏଥିରେ ଫୁଲ ଫୁଟିବ। କୁସୁମ ଗେଣ୍ଡୁ ଗଛ ଏଠି କ'ଣ କହନ୍ତି? କୁସୁମ ଗେଣ୍ଡୁ କୁହନ୍ତି, ଆମର ସେପଟେ କୁହନ୍ତି ମାଣିକି ମକଦଲ କୁହନ୍ତି। ଏତେ ବଡ଼ ଫୁଲ ଫୁଟିଥିଲା, ମୁଁ ଦେଖେଇଥିଲି, ଫୁଲ ଫୁଟିଥିଲା। ଏଠି ବାଇଗଣ ଗୋଟେ ଗଛ ଏଇଠି ଲଗେଇଛନ୍ତି। ଆମର ହଜାରି ଗଛ ସବୁ ଉପାଡ଼ିକି, ହଜାରି ଗଛ ଉପାଡ଼ିକି ଏଇଠି ସବୁ ଲଗେଇଛନ୍ତି ତାଙ୍କର। ଏଇ ଗୋଟେ ଯୋଡ଼େ ହଜାରି ଗଛ ଅଛି। ଆଉ ୟାର ମଞ୍ଜି ରଖିବୁ, ଆଉ କ'ଣ କରିବୁ? ଗୋଟେ ଯୋଡ଼େ ମଞ୍ଜି ରଖିବୁ। ଏଠି କୁସୁମ ଗେଣ୍ଡୁ ସବୁ କଢ଼ ହେଇଛି, ସବୁ କଢ଼ ହେଇଗଲାଣି। ଗ୍ଲାସ୍ ଫୁଲ ଗଛ, ଗ୍ଲାସ୍ ଫୁଲ ବଢ଼ିଆ ଫୁଟୁଛି ଏଠି ବି। ଏଇ ଫୁଲଟା, ଏଇଟା ଡାଳ ହେବ, ଏଇ ଗଛଟା ଡାଳ ହେବ। ଏ ଲାଲ କଲର୍ ବି ଅଛି ୟାର। ଲାଲ କଲର୍ ଏତେ ଖାସ୍ ଲାଗେନି, ୟେଲୋ କଲର୍ଟା ବଢ଼ିଆ ଦେଖାଯାଉଛି ଏ ଫୁଲଟା। ଏ ଗୋଟେ କନିଆରୀ ଗଛ ପୋତିଥିଲି। ଏ ଗୋଟେ ଏଇ ବଡ଼ କନିଆ ଟଗର ପୋତିଥିଲି, ଆମ ଘରୁ ଆଣିଥିଲି ଏଇଟା। ଆମର ଏଠି ଆମ ନଣନ୍ଦ ଘରୁ ଆଣିଛନ୍ତି, ଆମ ସାନ ନଣନ୍ଦ ଘରୁ ଆଣିଛନ୍ତି। ତାଙ୍କର ବ୍ୟବସାୟୀ ଲୋକ, ଚାଷୀ ଲୋକ, ତାଙ୍କଠୁ ଆଣିଛନ୍ତି ଫୁଲକୋବି ଗଛ। ଫୁଲକୋବି ବୋଧେ ହେଲାଣି ନା କ'ଣ, ଆଉ ଟିକେ ଟିକେ ହେବ। ତଥାପି ଗଛ ଗୁଡ଼ା କେମିତି ହେଇଛି, ଯତ୍ନ ନେଉନାହାନ୍ତି, ଆଉ କେମିତି ହେବ? ଛାଇ ବି ଏଠି ହେଉଛି। ଏଇ ଗୋଟେ ଗଛ ଜିଜିଟା ଯେଉଁ ଲଗେଇଥିଲୁ। ମୂଳା ଗଛ କେତେ ବଢ଼ିଆ ହେଲାଣି ତାର, କିନ୍ତୁ ତାକୁ କହୁଛନ୍ତି ନା ଉପାଡ଼ିକି ଅଲଗା ଜାଗାରେ ପୋତି, ସେ କ'ଣ ଆଉ ଗଛ ହେବ? ଏଇଠି ସିନା ତାକୁ ଦେଇଦେଲେ, ହୁଡ଼ା ଦେଇଦେଲେ ସେ ବଢ଼ିଆ ହୁଅନ୍ତା। ଅପରାଜିତା ଗଛ ଯେ ଗାଈ ତାକୁ ଖାଇଦେଉଛି ପୁରା। ଏଇଟା ତ ପୋକ ଖାଇଗଲାଣି ଭୃସଙ୍ଗ ଗଛରେ। ଏଇଟା ଗୋଟେ ବଡ଼ କନିଆରୀ ଅଛି, ଏଇଟା ହେଉଛି ଭାয়োଲେଟ୍ କଲର୍ର ବଡ଼ କନିଆରୀ, ଆମ ଭାଣିଜୀ ଘରୁ ଆଣିଥିଲି। ଏଇ ଯେଉଁ ମନ୍ଦାର ଦୁଇଟା ଲଗେଇଛି, ପୁରା ଗୋଟେ ଜାଗାରେ ପୋତି ଦେଇଛି। ଗୋଟେ ୟେଲୋ କଲର୍, ଆଉ ଗୋଟେ ପୁରା ସିନ୍ଦୁର ଭଳିଆ ଲାଲ କଲର୍ର। ତାକୁ ବି କୋଉଠି ଉପାଡ଼ି ଦେଖିବା, ପୋତିବା ଠିକ୍ ଭାବରେ, ପ୍ରପର୍ ଭାବରେ ପୋତିବା। ତୁଳସୀ ଗଛ ଆମର ଏତେ ଯେ ତୁଳସୀ ଗଛ, ଖାଲି ପାଦ ଯେଉଁଠି ପଡ଼ୁଛି ସେ ତୁଳସୀ ଗଛ। ପିଜୁଳି ଗଛ ବି ପ୍ରବଳ ହେଇଛି। ଏମିତି ଆମ ବଗିଚାରେ ସବୁ ହେଇଛି ସବୁ। ଆଉ ଏସବୁ କରି ସବୁ ଗଦେଇ ଦେଇଛନ୍ତି। ଆମ ବଗିଚାଟି କେମିତି ଲାଗିଲା ଆପଣଙ୍କୁ, ଆପଣ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ମୋର NB ବ୍ଲଗ୍କୁ ଆଉ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ଗୋଟିଏ ଭିଡ଼ିଓକୁ ପୁଣି ଆପଣମାନଙ୍କୁ ଦେଖେଇବି, ଆସିବି। ସେତେବେଳେ ଯାଏ ମୁଁ ବିଦାୟ ନେଉଛି।